ରାଜ୍ୟରେ ମହିଳାଙ୍କ ସ୍ଥିତି ଉଦ୍ବେଗଜନକ।
ଇଏ ଜେଜେ, ତମେ ଏଇଠି ବସିଛ, ମୁଁ ତମକୁ ଦୁନିଆ ଆଡେ ଖୋଜି ସାରିଲାଣି।
କଣ ପାଇଁ ମତେ ଦୁନିଆ ଆଡେ ଖୋଜୁଥିଲୁ?
ଏ ସେମିତିଆ କାମ ପଡିଛି ଜେଜେ।
କଣ ହେଇଛି?
ଏ ଜେଜେ, ତମର ସେ ହୋମ ମିନିଷ୍ଟର ସାଙ୍ଗରେ କଣ ଚିହ୍ନା ପରିଚୟ ଅଛି କି?
କାଇଁ, ହୋମ ମିନିଷ୍ଟର ସହିତ ତୋର କଣ ଦରକାର ପଇଲା କି?
ଏ ଦରକାର ସେମିତି ଅଛି ଜେଜେ।
କଣ କହୁନୁ, କଣ ଦରକାର?
କୁହାକୁହି କରି ମତେ ସେ ଭରତପୁର ଥାନାରୁ ଟିକେ ବଦଳି କରିଦିଅ।
କାଇଁ, ସେଠୁ ବଦଳି କାଇଁ ହବାକୁ ଚାହୁଁଛୁ?
ସେ ଭରତପୁର ଥାନାଟା ଗୋଟାଏ ପରେ ଗୋଟାଏ ବିବାଦରେ ଛନ୍ଦି ହଉଛି, ତେଣୁ ସେ ବିବାଦିଆ ଥାନାରେ ମତେ ଆଉ ରହିବାକୁ ଇଚ୍ଛା ନାହିଁ।
ପୁଣି କୋଉ ବିବାଦରେ ଛନ୍ଦି ହେଲା କି?
ମେଜରଙ୍କ ବାନ୍ଧବୀକୁ ଗଡ଼େଇ ତଡ଼େଇ ମାଡ଼ ଘଟଣା ପରେ ଗୋଟା ଉପରେ ଗୋଟାଏ ବିବାଦ ଛନ୍ଦି ହେଇଯାଉଛି, ଆଉ କଣ।
ଆଉ ପୁଣି କଣ ବିବାଦ ହେଲା? ହାଁ, ତମର ତ ଏ ଘଟଣା ପାଇଁ ଯୋଉ ବିଚାର ବିଭାଗୀୟ ତଦନ୍ତ, କ୍ରାଇମ ବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦିଆହେଲା। ଆଉ ସେ ଯୋଉ ନାଇଟି ପିନ୍ଧା ଏସ୍ଆଇ, ଯେ ଡ୍ୟୁଟି ସମୟରେ ନାଇଟି ପିନ୍ଧିକି ବୁଲୁଥିଲା, ତା ସହିତ 5 ଜଣଙ୍କୁ ନିଲମ୍ବନ କରାହେଲା। ଆଉ ଏ ଘଟଣାର ମୁଖ୍ୟ ନାୟକ ସେ ଯୋଉ ବିବାଦୀୟ ଆଇଆଇସି ଯୋଉ ହୀନକୃଷ୍ଣ ମିଶ୍ର, ତାର କ'ଣ ଏଇ ଯୋଉ ନାକ ଟେଷ୍ଟ ନା ପଲିଗ୍ରାଫ ଟେଷ୍ଟ କ'ଣ ହବ ବୋଲି ତାକୁ ଗୁଜୁରାଟ ପଠା ବୋଲି ନିଷ୍ପତ୍ତି ନିଆହେଲା। ଆଉ ପୁଣି କୋଉ ବିବାଦରେ ଛନ୍ଦି ହେଲା କି?
ବର୍ତ୍ତମାନ ପରେ ଆଇନ ଉଲ୍ଲଂଘନ ବିବାଦରେ ଛନ୍ଦି ହେଲାଣି।
ଆଇନ ଉଲ୍ଲଂଘନ ବିବାଦ କ'ଣ?
ମୁଖ୍ୟମନ୍ତ୍ରୀ କହିଲା ପରେ ବର୍ତ୍ତମାନ ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। କିନ୍ତୁ ଏ ସମୟରେ ନୂଆ ଥାନା ଅଧିକାରୀ ଯୋଉ ବ୍ରାହ୍ମଣକୁ ଡାକି 2 ଘଣ୍ଟା 2.5 ଘଣ୍ଟା ଯୋଉ ଗ୍ରହ ଶାନ୍ତି ପାଇଁ ପୂଜା ପାଠ କଲେ, ସେଇଟା କୁଆଡେ ଗ୍ରହ ଶାନ୍ତି ପାଇଁ ନୁହଁ, ପ୍ରମାଣ ନଷ୍ଟ କରିବା ପାଇଁ କଲେ।
ଏଥିରେ କୋଉ ଆଇନ ଉଲ୍ଲଂଘନ ହେଲା?
ଭାରତୀୟ ନ୍ୟାୟ ସଂହିତା ବା ବିଏନଏସ୍ ସେକ୍ସନ 238ର ଉଲ୍ଲଂଘନ।
ଆବେ, ସେ ବିଏନଏସ୍ 238 ହଉ କି 338 ହଉ କି 438 ହଉ, ମୁଁ ସେଗୁଡ଼ା କିଛି ଜାଣିନି। ମତେ କହ, ଏ ଯୋଉ ଆଇନର ଉଲ୍ଲଂଘନ କେମିତି ହେଲା ଏଠି?
ଏଇ ପୂଜା ପାଠ ପାଇଁ ପରା।
କ'ଣ ବିଏନଏସ୍ 238ରେ ଅଛି ଥାନାରେ ପୂଜା ପାଠ କିଛି କରିପାରିବନି?
ନା, ସେ କଥା ନାହିଁ, କିନ୍ତୁ ନିୟମ ଅଛି ଯେ ଯଦି କୌଣସି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦିଆ ହେଇଗଲା, ତାହେଲେ ତଦନ୍ତ ନ ସରିବା ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ ଥିବା ବ୍ୟକ୍ତି ଆଉ ଜାଗାର କିଛି ଯେମିତି ପରିବର୍ତ୍ତନ ନ ହୁଏ।
ଏଠି କ'ଣ ପରିବର୍ତ୍ତନ ହେଲା କି? କ'ଣ ମୁଦେଇ ମୁଦଲା କୁଆଡ଼େ ପଳେଇଗଲେ ନା ଭରତପୁର ଥାନା ସେଠୁ ଉଠିକି କୁଆଡ଼େ ପଳେଇଗଲା?
ନାଇଁ, କେହି କୁଆଡ଼େ ଯାଇନାହାନ୍ତି କି ଭରତପୁର ଥାନା କୋଉଠି ଉଠି ଯାଇନାହିଁ। କିନ୍ତୁ ନିୟମ ଅନୁସାରେ ଥାନାରେ କୁଟା ଖଣ୍ଡେ ବି ଏଠିକି ସେଠିକି ହବା କଥା ନୁହଁ। ଆଉ ଯଦି ସେମିତି କିଛି ହେଲା, ଜାଣିବ ଯେ ଏଇଟା ପ୍ରମାଣ ନଷ୍ଟ କରିବା ପାଇଁ ହେଇଛି।
ଥାନାରେ କ'ଣ କୁଟା ଏଠୁ ସେଠିକି ହେଲା କି?
2 ଘଣ୍ଟା 2.5 ଘଣ୍ଟା କାଳ ପୂଜା ପାଠ ହବ ମାନେ ଥାନା ଭିତରଟା ଟିକେ ଭଲକିରି ସଫା କରାଯିବ। ଆଉ ଏଇ ସଫା କରିବା ବାହାନାରେ ଥାନାରୁ କୁଆଡ଼େ ସବୁ ପ୍ରମାଣ ନଷ୍ଟ କରାହେଇଗଲା।
କେମିତି?
କେମିତି କ'ଣ? ପୂଜା ପାଠ ହୋମ ଯଜ୍ଞ ହବ ମାନେ ଯୋଉ ଘରେ ପୂଜା ପାଠ ହୋମ ଯଜ୍ଞ ହବ, ସେ ଘରୁ ସବୁ ଜିନିଷ କଢ଼ା ହବ। ଆଉ ସେଇ ଜିନିଷ ପତ୍ର କଢ଼ା ହେଲା ବେଳେ ପ୍ରମାଣ ସ୍ୱରୂପ କାଗଜପତ୍ର ଯାହା ସବୁ ଥିଲା, ତାକୁ ବି କାଢ଼ିକିରି ସଫା କରିଦେଲେ। କ'ଣ ନା କିଛି ପ୍ରମାଣ ନାହିଁ, ଆଉ କ'ଣ।
ଆଉ ଏଥିରେ ବିବାଦ କୋଉଠୁ ଆସିଲା?
ବିବାଦ ନୁହଁ, କଥା ଉଠିଲାଣି ଯେ ହଠାତ୍ 2 ଘଣ୍ଟା 2.5 ଘଣ୍ଟା କାଳ ପୂଜାର ଆବଶ୍ୟକତା କ'ଣ ପଡ଼ିଲା, ଆଉ ଏ ପୂଜା କରିବା ପାଇଁ କୋଉ ଉପର ଅଧିକାରୀଙ୍କ ଅନୁମତି ନିଆହେଇଛି କି ନାହିଁ, ଆଉ ଯଦି ନିଆହେଇଛି ଯିଏ ଦେଇଛନ୍ତି ସିଏ କିଏ, ଆଉ ସେ କାହିଁକି ଏଭଳି ସମୟରେ ଏ ପୂଜାର ଅନୁମତି ଦେଲେ?
କଣ ଇଏ ପୂଜା ପାଠ କରିବା ପାଇଁ ବି ଉପର ଅଧିକାରୀଙ୍କ ଅନୁମତି ଦରକାର?
ପୂଜା ପାଠ କ'ଣ, ଅବିଆ ଯାହା ବି କରିବ ଉପର ଅଧିକାରୀଙ୍କ ଅନୁମତି ଦରକାର। କାହିଁକି ନା ଥାନାଟା ବର୍ତ୍ତମାନ ବିବାଦ ଘେରରେ ଘେରି ହେଇଅଛି, କ୍ରାଇମବ୍ରାଞ୍ଚ ତଦନ୍ତର ପରିସରଭୁକ୍ତ ହେଇଅଛି। ତେଣୁ ବର୍ତ୍ତମାନ ପାଇଁ ଯାହା ବି କରିବ ଖାଲି ଉପର ଅଧିକାରୀଙ୍କର ନୁହଁ, କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଫିସରଙ୍କର ଅନୁମତି ନେଇ କରିବ। ତେଣୁ ବର୍ତ୍ତମାନ କଥା ଉଠିଲାଣି ଯେ ଏଇ ଯୋଉ ଗ୍ରହ ଶାନ୍ତି ପୂଜା ପାଠ କରାହେଲା, ସେ ପୂଜା ପାଠ ପାଇଁ ତଦନ୍ତକାରୀ ଅଫିସରଙ୍କ ଅନୁମତି ନିଆ ହେଇଛି କି ନାହିଁ? ଆଉ ଯଦି ନିଆ ହେଇନି, ତାହେଲେ ଗ୍ରହ ଶାନ୍ତି ପାଇଁ ପୂଜା ପାଠ ନୁହଁ, ଏ ପ୍ରମାଣ ନଷ୍ଟ କରିବା ପାଇଁ ପୂଜା ପାଠ। ତେଣୁ ଏତେ ବିବାଦ ଭିତରେ ସେ ବିବାଦିଆ ଥାନାରେ ମୋର କାମ କରିବାକୁ ଇଚ୍ଛା ନାହିଁ। ତେଣୁ ଯାହା ଯେମିତି କରି ମତେ ଅଲଗା ଥାନାକୁ ବଦଳି କରିଦିଅ।
ଆବେ, ତତେ ଯୋଉ ଥାନାକୁ କହୁଛୁ ବଦଳି କରିଦେବି, ଆଉ ସେମିତି ବିନା ବିବାଦ ବାଲା ଥାନା କୋଉଠି ଅଛି ଯେ ତତେ ମୁଁ ବିନା ବିବାଦ ବାଲା ଥାନାକୁ ବଦଳି କରିବି? ହେଁ? ଏବେ ପରା ଗୋଡ଼ି ପକେଇଦେଲେ ଯୋଉ ଥାନାରେ ବାଜିବ, ସେ ଥାନାରେ କ'ଣ ନା କ'ଣ ବିବାଦ ଥବ। ଇଏ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ଖେଞ୍ଚିଲା ମାନେ ସେ ଥାନାରେ ଗୋଟା କ'ଣ ବିବାଦ ବାହାରିବ। ଆଉ ତତେ ମୁଁ କୋଉ ବିନା ବିବାଦ ଥାନାକୁ ବଦଳି କରିବି? ତେଣୁ ଗୋଟେ କାମ କର, ବରଂ ତୁ ପୁଲିସ ଚାକିରି ମୂଳରୁ ଛାଡ଼ିଦେ, ଆଉ କିଛି ହବନି।
ହଁ।